ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଜିତ ଆପଣଙ୍କୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ବାରିପଦାର ଯେଉଁ କଚେରୀ ମାର୍କେଟ ଅଛି, ସେଠିକି ଆପଣଙ୍କର ପରିବା ଆଣିବା ପାଇଁ ଯାଉଛୁ। ସୋ ଆପଣଙ୍କୁ ଦେଖେଇବି ଯେ ବାରିପଦାରେ କେମିତି କ'ଣ ପରିବା ରେଟ୍ କେମିତି କ'ଣ ଆସେ, କ'ଣ ନାହିଁ। ସୋ ଚାଲନ୍ତୁ ଦେଖିବା ଏବଂ ଜାଣିବା ଯେ ବାରିପଦାରେ ପରିବା ରେଟ୍ ଯେଉଁଟାକି ଆପଣଙ୍କର କଚେରୀ ମାର୍କେଟରେ ସବୁଠୁ ଶସ୍ତା ମିଳେ ବୋଲି ଆମେ ଜାଣିଛେ। ତ ସେଇଠି ଆମେ ଏବେ ଯାଇକି ଆଣିବା ଏବଂ ପରିବା ଆମର ପ୍ରତ୍ୟେକ ଦିନ ପାଖାପାଖି 1500ରୁ 2000 ଟଙ୍କାରେ ଆସେ, କାହିଁକିନା ଆମର ଆପଣ ଜାଣିଥିବେ, ଆପଣ ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ଆପଣ ଜାଣିଥିବେ କ'ଣ ଆମର ଘରେ ଆମର ହଷ୍ଟେଲ ପିଲାମାନେ ରୁହନ୍ତି। ସୋ ସେମାନଙ୍କ ପାଇଁ ଆମର କ'ଣ ନା ଆମର ପରିବା ଯାଏ ପ୍ରତ୍ୟେକ ଦିନ, ପ୍ରତ୍ୟେକ 2 ଦିନକୁ ଥରେ ଲେଖାଏଁ। ସୋ ଆଜି ମୁଁ ଆସିଛି ପରିବା ନେବା ପାଇଁ। ତ ଯେହେତୁ ଆଜି ସୋମବାର, ପରିବା ନେଲେ ଆଜି ରୋଷେଇ ହେବ ଘରେ। ତ ଦେଖିବା ଆଜି କ'ଣ କ'ଣ ପରିବା ଯିବ ଘରକୁ ଏବଂ କ'ଣ କ'ଣ ରୋଷେଇ ହେଉଛି ଘର ପାଖରେ, ଆଜି ଜାଣିବା। ସୋ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ କଚେରୀ ମାର୍କେଟରେ, ଯେଉଁଠିକି ଆପଣଙ୍କର ଆମେ ଏବେ ଗାଡ଼ିଟାକୁ ପାର୍କିଂ କରିବା, ତାପରେ ଯିବା ମାର୍କେଟ ଭିତରକୁ ଏବଂ ଦେଖିବା ଯେଉଁ ପରିବା ରେଟ୍ କେମିତି କ'ଣ ଅଛି, କ'ଣ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ପରିବା ଆସିକି ପହଞ୍ଚିଲା ମାର୍କେଟରୁ। ଆମର ମୀନା ଦେବୀ ପରିବା କାଟୁଛନ୍ତି ଏବେ। ଏଇଟା ଦେଖନ୍ତୁ, ଫୁଲକୋବି ବହୁତ ରେଟ୍, ତଥାପି ମୁଁ ଆଣିଛି ମାର୍କେଟରୁ। କିନ୍ତୁ ଭାଉଜ ଗାଳି ଦେବେ ମୁଁ ଜାଣିଛି, ସେ ଫୁଲକୋବି ଦେଖିନେ, ତଥାପି ମୁଁ ଆଣିଛି। ଆମର ଦେଖନ୍ତୁ ରୋଷେଇଆ ଆଉ ସେଠି ରୋଷେଇ କରୁଛନ୍ତି। କ'ଣ ହେଇଛି, କ'ଣ ଦୁଃଖ କହୁଛନ୍ତି ଏଇଠି କୁହ ଟିକେ। ଆଜ୍ଞା, ଭାତ ଏଇ ତ ଭାତ ହେଇଗଲାଣି ଆମର। ଏଇଠି ପୋଟଳ ଅଛି, ଏଠି ଆଳୁ କଟା ହେଇ ଅଛି। ଏତେ ପର୍ଯ୍ୟନ୍ତ ତାଙ୍କର ଭେଣ୍ଡି କାଟା ସରୁନାହିଁ।
ମା ଇନସର୍ଟ করবো না କ୍ୟାମେରା ଆଗରେ। ନା ନା ନା, ପାରବିନି।
ଏଁ?
ଏ ଫୁଲ କାଇଁ ଆଣିଛ?
ଆଜ୍ଞା?
କଣ ପାଇଁ ଆଣିଛ? ଦେଖିଲ?
ଫୁଲ ଆଣିଛି ପରା ତରକାରୀ ହେବା ପାଇଁ।
କି ତରକାରୀ? କ୍ୟାମେରା।
ଫୁଲକୋବି ଆଳୁ କଷା, ନହେଲେ ଚିଲି ଫିଲି ଯଦି କରିବ ଟିକେ ଟିକେ। ଚାହୁଁନି, ରାଗି ଲୋକ ଡରିଯିବେ।
ଏଇଠି ଅଛି ଫୁଲ।
ପୋଟଳ 8 କିଲୋ ନା କେତେ ଆସିଥିଲା? କିଏ? ଓହୋ।
ହଁ, ସେଠି ଦିଥର ପଡତା ପଡତା ହେଲାଣି। ଏମିତି କରିବନି ଭିଡ଼ିଓ।
ନା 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 ନା, ଏଇଟା ମୁଁ ପରିବାକୁ ଦେଖାଉଛି ପରା। ଦେଖନ୍ତୁ, ଆମର ଏଠି ଆଜି ପୁରୀ ଆସିଛି ରାତିରେ ପିଲାଙ୍କ ପାଇଁ। ଯେ ଦେଖନ୍ତୁ, ପିଲାମାନେ ଆମର ଏଠି ବସିକି ଖାଉଛନ୍ତି ପୁରୀ। ଇଏ ଆମର ହିରଣ୍ମୟ, ଇଏ ଚିରଞ୍ଜୀବ, ଇଏ ଆମର ଶିବ, ଇଏ ହେଉଛନ୍ତି ଆମର ସୁଭାଷ ଚନ୍ଦ୍ର ସିଂ। ସୋ ଆଜି ଯେହେତୁ ଆମର ମୀନା ଦେବୀଙ୍କର ବାର୍ଥଡେ ଥିଲା, ତ ସେଇ ଅବସରରେ ଆମର ପିଲାଙ୍କ ପାଇଁ ପୁରୀ ତରକାରୀ ଆସିଛି। ସୋ କେମିତି ହେଇଛି ତରକାରୀ, କ'ଣ ହେଇଛି, ଟିକେ ରିଭ୍ୟୁ ଦବରେ।
ଭଲ ହେଇଛି।
ଆଚ୍ଛା।
ଭଲ ଅଛି, ପୁଟା ଟିକେ ଟାଣ ଅଛି ଆଉ।
ଆଚ୍ଛା, ନେକ୍ସଟ ଟାଇମ୍ ନରମ କରି ଦିଆଯିବ, କିଛି ଅସୁବିଧା ନାହିଁ।
ଭଲ ହେଇଛି।
ହିରଣ୍ମୟ, ତମେ କିଛି କହିବ? ଆଚ୍ଛା, ସେ ଖାଇବାରେ ବ୍ୟସ୍ତ। ଆଚ୍ଛା, ପ୍ଲାବନ ବାବୁ, କ'ଣ ହେଇଛି କୁହ? କେମିତି କ'ଣ?
ଖାଇବା ବଢ଼ିଆ ହେଇଛି।
ଆଚ୍ଛା।
ପୁରା ବଢ଼ିଆ ହେଇଛି।
ଓକେ।
ଏଟା ଯଦି ପୁରୀକୁ ଆମେ ରସି ବନେଇଦେବା, ଟାଗ ଅଫ୍ ୱାର ଖେଳାଯିବ, ଛିଡ଼ିବନି।
ହେଉଛି ଆମର ରାସ୍ତା ଦେଖନ୍ତୁ, ଯେଉଁଠି ଆମର ମେଡ଼ିକାଲ ଏଣ୍ଟ୍ରାନ୍ସ ପିଲାମାନେ ରହୁଛନ୍ତି। ଏଠି ଆମର ଗାଡ଼ି ଠିଆ ହେଇଛି। ଦେଖନ୍ତୁ, ଏଇଠି ଗୋଟେ ଆମ୍ବ ଗଛ ହେଇଛି। ଦେଖନ୍ତୁ ଆପଣ, କେତେ ବଡ଼ ବଡ଼ ଆମ୍ବ ହେଇଛି ଏଠି। ଆପଣ ଦେଖିପାରୁଥିବେ କି ନାହିଁ ମୁଁ ବୁଝିପାରୁନି, କିନ୍ତୁ ଦେଖନ୍ତୁ ବହୁତ ବଡ଼ ବଡ଼ ଆମ୍ବ ହେଇଛି। ପିଲାମାନେ ଆମର ଏଠି ଠିଆ ହେଇଛନ୍ତି, ଯେଉଁମାନେ କି ଚାହୁଁଛନ୍ତି ଆମ୍ବ ଖାଇବା ପାଇଁ, କିନ୍ତୁ ସେମାନଙ୍କ ଭିତରେ ଡର ଅଛି ଯେ ଅନର୍ କ'ଣ କହିବେ। ସୋ ଦେଖନ୍ତୁ, ଆମ୍ବ ଗୁଡ଼ାକ ବହୁତ ଭଲ ହେଇଛି। ସୋ ଟ୍ରାଏ କରିବା ଆମେ ତାକୁ ନ ଖାଇବା ପାଇଁ, ଆଉ ଟିକେ ବଡ଼ ହେବା ପାଇଁ ତାକୁ ଦେବା, ହେଲା କି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିକି ନିହାତି ଭାବରେ ମୋତେ ସପୋର୍ଟ କରିବେ। ସୋ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ ଗୋଟେ ନୂଆ କଣ୍ଟେଣ୍ଟକୁ ନେଇକି। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ମାତରମ୍।